ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜର ଦାଦରଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଅସନାପାଲି ଗାଁ ପାଖ ଜଙ୍ଗଲରେ ବାର୍ହା ଶିକାର ପାଇଁ ବିଛାଇଥିବା ପାଶରୁ କଲରାପତରିଆ ବାଘ ଉଦ୍ଧାର କରିଛି ବନ ବିଭାଗ ଟିମ୍। ଦୀର୍ଘ 10 ଘଣ୍ଟାର ଅପରେସନ ପରେ ବାଘଟିକୁ ଉଦ୍ଧାର କରାଯାଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଯାଇଛି। ବାଘ ଉଦ୍ଧାର କାର୍ଯ୍ୟରେ ଢେଙ୍କାନାଳ କେଉଁଝର ବନ ବିଭାଗ ସ୍ୱତନ୍ତ୍ର ଟିମ୍ ସାମିଲ ଥିଲା। ଏଥିସହିତ ଲୋକଙ୍କ ଅବାଧ ପ୍ରବେଶ ସହ ସୁରକ୍ଷା ଆଖିରେ ରଖି ମହାବୀର ରୋଡ ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ।
ଆଉ ଆମର RRT କପିଲାସ ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର ରୋଡ଼ ରେଞ୍ଜ ଷ୍ଟାଫ୍, କାମାକ୍ଷା ୱେଷ୍ଟ ରେଞ୍ଜ ଷ୍ଟାଫ୍ ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ଙ୍କର ଗୋଟେ ଟିମ୍ ବନାଇକି ଆମେ ଏଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ୍, ଏଇଟା କ୍ରାଉଡ୍ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ୍ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ୍ ଆଜିଟେସନ୍ ହୁଏ ଲେପର୍ଡ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନେରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡକୁ, କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନରେ ସିଫ୍ଟ କରୁ।